ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣମାନେ ଭଗବାନଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ସେ ଭକ୍ତଙ୍କର ଦିବ୍ୟ ଚରିତକୁ ଆପଣ ଦୀର୍ଘ ଦିନ ହେବ ଶୁଣୁଛନ୍ତି, ଆଜି ମଧ୍ୟ ଶୁଣିବେ। ତାହେଲେ ଆଜି ଆମେ ଆପଣମାନଙ୍କ ପାଖରେ ଆଉ ଜଣେ ନୂଆ ଭକ୍ତଙ୍କର ଚରିତ ଉପସ୍ଥାପନ କରିବାକୁ ଯାଉଛୁ। ଚାଲନ୍ତୁ, ସେ ମହାନ ଭକ୍ତ ଜଣଙ୍କ କିଏ ଆଉ ତାଙ୍କ ଚରିତ କେତେ ମାତ୍ରାରେ ମାର୍ମିକ ଆଉ ଭକ୍ତି ରସାପ୍ଳୁତ, ଏଇ କଥାକୁ ଭକ୍ତ ରାମଦାସ ତାଙ୍କର ନିଜସ୍ୱ ଢଙ୍ଗରେ ତାଙ୍କ ଗୀତି ସ୍ତବକରେ କେମିତି ଅର୍ପଣ କରିଛନ୍ତି, ଚାଲନ୍ତୁ ଶ୍ରବଣ କରିବା। ଶୁଣି ଚୈତନ୍ୟ ଅତୀତ ସେ କହଇ ମନ ରାଜା ପାଶେ, ଶୁଣ ସୁଜନେ ସୁଧ ଚିତେ, ତୁ ଯାହା ପଚାରିଲୁ ମତେ, ଏ ବଡ଼ ଆଚମ୍ବିତ କଥା, ଶୁଣି ଛାଡ଼ିବ ଭବ ବ୍ୟଥା। ଯେ କ୍ଷେତ୍ରମାନଙ୍କ ଉତ୍ତମ, ନାମ ତା ଶ୍ରୀ ପୁରୁଷୋତ୍ତମ, ନାମ ତା ଶ୍ରୀ ପୁରୁଷୋତ୍ତମ, ନାମ ତା ଶ୍ରୀ ପୁରୁଷୋତ୍ତମ। ଦର୍ଶକ ବନ୍ଧୁ, ଚୈତନ୍ୟ ଏବଂ ମନ, ଏଇ ମନ ଚୈତନ୍ୟ ସମ୍ବାଦରେ ମନ ଏବଂ ଚୈତନ୍ୟଙ୍କର କଥୋପକଥନ ବା ସେଇ କଥା ଭିତରେ ସେ ଭକ୍ତମାନଙ୍କର ପ୍ରସଙ୍ଗକୁ, ଭକ୍ତମାନଙ୍କର ଚରିତକୁ ଉତ୍ଥାପନ କରିଛନ୍ତି। ଆଉ ରାମଦାସ ଆକୁ ସମଗ୍ର ଭକ୍ତ ସମାଜ ପାଇଁ ବା ଆମମାନଙ୍କ ପାଇଁ, ଆମ ସାଧୁସନ୍ଥଙ୍କ ପାଇଁ ଏକ ଅମର ଗୀତିକା ଭାବରେ ଆମକୁ ଉପହାର ଦେଇଛନ୍ତି। ଆଜି ମଧ୍ୟ ଚୈତନ୍ୟଙ୍କ ପାଖରେ ମନ ପଚାରୁଛନ୍ତି, ଚିତ୍ ସତ୍ତା ଯିଏ ଆମକୁ ସବୁବେଳେ ଭଲ ବାଟକୁ ନିଅନ୍ତି, ସିଏ ହେଉଛନ୍ତି ଚୈତନ୍ୟ। ଆଉ ମନର ଗତି ସବୁବେଳେ ଚଞ୍ଚଳ। ଏ ଚଞ୍ଚଳ ମନକୁ ନିଶ୍ଚଳ କରିବା ପାଇଁ, ବିକେନ୍ଦ୍ରୀକରଣ ମନକୁ ପ୍ରଭୁପାଦରେ କେନ୍ଦ୍ରୀଭୂତ କରିବା ପାଇଁ ଚୈତନ୍ୟ ସୁନ୍ଦର ସୁନ୍ଦର ହିତ ଉପଦେଶ ଦେଇଛନ୍ତି। ଆଉ ଆଜି ଯେତେବେଳେ ମନ ପଚାରିଲେ ଚୈତନ୍ୟକୁ ଯେ ଆପଣ ଆଜି ମୋତେ ଏମିତି ଏକ କଥା କୁହନ୍ତୁ, ଏମିତି ଏକ ଚରିତ କୁହନ୍ତୁ, ଏମିତି ଏକ ଆଖ୍ୟାୟିକା କୁହନ୍ତୁ, ଯାହା ଶୁଣି ମୋର ଭବ ବ୍ୟଥା ଦୂର ହେବ। ଆଉ ଚୈତନ୍ୟ କହୁଛନ୍ତି, ହେ ମନ ଶୁଣ, ଏମିତି ଗୋଟେ କ୍ଷେତ୍ର ଅଛି, କ୍ଷେତ୍ରମାନଙ୍କ ମଧ୍ୟରେ ସେ ଉତ୍ତମ। ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ରମାନଙ୍କ ଭିତରେ ଯିଏ ରାଜା ଶ୍ରୀକ୍ଷେତ୍ର, ଆଉ ସବୁ ଦେବମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ସିଏ ହେଉଛନ୍ତି ଜଗନ୍ନାଥ। ସମସ୍ତ ଅବତାର ତାଙ୍କ ପାଖରେ ସୃଷ୍ଟି, ତାଙ୍କ ପାଖରେ ଲୀନ। ତେଣୁ ସେଇ କ୍ଷେତ୍ର ବରରେ ବା ଆଜିର ଅଧ୍ୟାୟରେ ଆପଣ ଯେଉଁ ପ୍ରସଙ୍ଗ ଶୁଣିବେ, ସେଇ ଜଗନ୍ନାଥଙ୍କର କ୍ଷେତ୍ରକୁ ବା ଶ୍ରୀକ୍ଷେତ୍ରର ସହିତ ସମନ୍ୱୟ ବା ସଂଶ୍ଳିଷ୍ଟ ହେଇଥିବା ଜଗନ୍ନାଥଙ୍କ ସହିତ ବା ତାଙ୍କ ଭକ୍ତଙ୍କର କିଛି ସଂସ୍ପର୍ଶ, କିଛି ସାମଞ୍ଜସ୍ୟ, କିଛି ଭାବର ଆଦାନ ପ୍ରଦାନର ଗାଥାକୁ ଆପଣ ନିଶ୍ଚୟ ଭାବରେ ଶ୍ରବଣ କରିବେ ବୋଲି ଆମେ ଆରମ୍ଭରୁ ସୂଚନା ପାଇସାରିଲୁଣୁ। ଚାଲନ୍ତୁ ଆଗକୁ ଭକ୍ତ ରାମଦାସ କ'ଣ କହୁଛନ୍ତି ଶୁଣିନେବା। ସେ ପୁଣ୍ୟ କ୍ଷେତ୍ରରେ ନିବାସ, ନାମ ତା ଜଗନ୍ନାଥ ଦାସ, ଜାତିରେ ଅଟଇ ବ୍ରାହ୍ମଣ, ସୁଜ୍ଞାନୀ ପଣ୍ଡିତ ସେ ଜାଣ, ଚତୁର ବିବେକତା ମତି, ଶାନ୍ତ ସ୍ୱଭାବ ଧୀର ମତି, ଶାନ୍ତ ସ୍ୱଭାବ ଧୀର ମତି, ଶାନ୍ତ ସ୍ୱଭାବ ଧୀର ମତି। କ୍ଷେତ୍ର କଥା ତ ଆପଣମାନେ ଜାଣିଗଲେ, ଶ୍ରୀକ୍ଷେତ୍ର। ସେଇ ଶ୍ରୀକ୍ଷେତ୍ରରେ ଜଣେ ଭକ୍ତଙ୍କର ଘର। କବି ରାମଦାସ କହିଲେ ତାଙ୍କ ନାମ ହେଉଛନ୍ତି ଜଗନ୍ନାଥ ଦାସ। ଏଇ ଜଗନ୍ନାଥ ଦାସ ଶୁଣୁ ଶୁଣୁ ଆପଣଙ୍କ ଭିତରେ ଏକ ସମ୍ମାନ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆପଣଙ୍କ ଅଜଣାତରେ ପଳେଇ ଆସିବ। କାହିଁକି ନା ଆମ ଭକ୍ତି ସାହିତ୍ୟରେ ବା ଆମ ଭକ୍ତି ସାହିତ୍ୟ ଜଗତକୁ ପରିପୁଷ୍ଟ କରିବା ପାଇଁ ଏକ ଅନବଦ୍ୟ ଅବଦାନ, ଯାହାକୁ ଆପଣମାନେ ସମସ୍ତେ ଓଡ଼ିଆ ଭାଗବତ ବୋଲି ଜାଣନ୍ତି। କେବଳ ସେତିକି ନୁହଁ, ପଞ୍ଚସଖାଙ୍କ ମଧ୍ୟରୁ ସେ ମଧ୍ୟ ଜଣେ ସଖା। ତତ୍ତ୍ୱ ବା ଶରୀର ତତ୍ତ୍ୱ, ଏ ବିଷୟରେ ମଧ୍ୟ ଜଗନ୍ନାଥ ଦାସ ଅନେକ ମୂଲ୍ୟବାନ ଗ୍ରନ୍ଥ ଆମକୁ ଦେଇଛନ୍ତି। ସନ୍ଥ ସାହିତ୍ୟକୁ ମଧ୍ୟ ତାଙ୍କର ଅବଦାନ ବାସ୍ତବରେ ଅନନ୍ୟ। କେବଳ ସେ ଜଣେ ତତ୍ତ୍ୱଦର୍ଶୀ ଥିଲେ, ଜଣେ ଜ୍ଞାନୀ ପଣ୍ଡିତ ଥିଲେ ତାହା ନୁହେଁ, ସେ ମଧ୍ୟ ଜଣେ ଭକ୍ତ ଥିଲେ, ଯେଉଁଥିପାଇଁ ଭକ୍ତ ଚରିତରେ ତାଙ୍କ ନାଁକୁ ରାମଦାସ ଉଲ୍ଲେଖିତ କରିଛନ୍ତି। ନାମ ଜଗନ୍ନାଥ ଦାସ, ସାଧୁ, ସୁଜ୍ଞାନୀ, ପଣ୍ଡିତ, ଧୀରମତି। ଧୀର ନ ହେଲେ ଆପଣ ପଣ୍ଡିତ ହେଇପାରିବେ ନାହିଁ। ନମ୍ରନ୍ତି ଗୁଣିନୋ ଜନା, ଗୁଣୀ ଲୋକମାନେ, ଜ୍ଞାନୀମାନେ ନଇଁ ଯାଆନ୍ତି। ତାଙ୍କ ପାଖରେ ଧୀରତା ଥିଲା, ସରଳ ନିଷ୍କପଟ ପଣିଆ ଥିଲା, ସାଧୁ ସନ୍ଥମାନଙ୍କୁ ସମ୍ମାନ ଦେଉଥିଲେ ଆଉ ସେ ସାଧୁ ସ୍ୱଭାବର ଥିଲେ। ସାଧୁ ରାମାଂ ମୋହିତ କୋ ଲୋକା ଗୟା ହସା ମପ ଭମ ଏତାନ ତେଜ୍ୟତି ଯୋ ଲୋକା ତେ ନରା ସାଧୁ ବୈଷ୍ଣବ। ରାଗ ବାସ୍ତବରେ ସାଧୁ କିଏ? ବେଶ ପୋଷାକର ସାଧୁତା ନଥାଏ। ସାଧୁତା ଏକ ଅନ୍ତର୍ନିହିତ ଗୁଣ। ସାଧାରଣ ସରଳ ସହଜ ଜୀବନଯାପନ ଭିତରେ ମଧ୍ୟ ଆପଣ ସାଧୁତାକୁ ଆଚରଣ କରିପାରିବେ। ଏହା ସାଧୁତା ଏକ ଲୋକ ଦେଖାଣିଆ ଜିନିଷ ନୁହେଁ। ରାଗ, ମାୟା, ମୋହ, ହିଂସା, ଲୋଭ, କାମ ଏବଂ ତମ, ଏ ଗୁଣକୁ ଯିଏ ପରିତ୍ୟାଗ କରିଥିବ ସେ ହେଉଛନ୍ତି ସାଧୁ। ଯାହା ସମସ୍ତ ଲକ୍ଷଣ ରାମ ଆଜି ଜଗନ୍ନାଥ ଦାସଙ୍କ ପାଖରେ ଥିଲା। ଏ ଜଗନ୍ନାଥ ଦାସଙ୍କ ବିଷୟରେ ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ସକଳ ଶାସ୍ତ୍ରରେ ସୁଜ୍ଞାତା, ଜାଣଇ ପାପ ପୁଣ୍ୟ କଥା, ଧାର୍ମିକ ବୁଦ୍ଧି ଦୟାମୟ, ସ୍ୱଭାବେ ସଦାନନ୍ଦମୟ, ଏ ଘୋର ସଂସାରକୁ ଡରି ନୀରବେ ମନରେ ବିଚାରି, କେମନ୍ତେ ହେବି ଏଥୁ ପାର, ଏ ତ ପାର ପାରାବାର, ଏ ତ ପାର ପାରାବାର, ଏ ତ ପାର ପାରାବାର। ଜଗନ୍ନାଥ ଦାସ ସାଧୁ, ବିବେକୀ, ଧୀରମତି, ଆଉ ଜଣେ ପଣ୍ଡିତ। ଅଗାଧ ଶାସ୍ତ୍ରରେ ବା ତାଙ୍କର ଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ଥିଲା। ସମସ୍ତ ଶାସ୍ତ୍ରରେ ତାଙ୍କର ପ୍ରବେଶ ଥିଲା। ବେଦ ବେଦାନ୍ତରେ ତାଙ୍କର ଜ୍ଞାନ ମଧ୍ୟ ଥିଲା। ଧୀରେ ଧୀରେ ତାଙ୍କ ଭିତରେ ଭୟ ସୃଷ୍ଟି ହେଲା। କୋଉ ଭୟ ନା ସଂସାରର ଭୟ। ସେ ନୀରବ ରହିବାକୁ ଲାଗିଲେ। ଏ ସଂସାର ତାଙ୍କୁ ଭଲ ଲାଗିଲାନି। ଦେଖନ୍ତୁ, ଯେତେ ବର୍ଣ୍ଣାଶ୍ରମ ଅଛି, ବର୍ଣ୍ଣାଶ୍ରମ ମଧ୍ୟରେ ଗାର୍ହସ୍ଥ୍ୟ ଶ୍ରମ ଅତ୍ୟନ୍ତ ଜଟିଳ। ଜଣେ ଗୃହସ୍ଥ ସେ ମଧ୍ୟ ତାର ପାରିବାରିକ ଜୀବନ ଭିତରେ ବ୍ରହ୍ମଚର୍ଯ୍ୟ ଧାରଣ କରିପାରିବ, ଦାନ କରିବାର ତପସ୍ୟା ମଧ୍ୟ କରିପାରିବ। ଗୋଟେ ପ୍ରତିକୂଳ ଅବସ୍ଥାରେ ଥାଇ ସାଧନା କରିବା ଏବଂ ଯେଉଁ ଫଳ ପାଇବା ତାହା ହେଉଛି ଶ୍ରେଷ୍ଠ ଫଳ। ଅନୁକୂଳ ଅବସ୍ଥାରେ ସମସ୍ତେ ଯାଇପାରିବେ, କିନ୍ତୁ ପ୍ରତିକୂଳ ଅବସ୍ଥାରେ ସମସ୍ତେ ଯାଇପାରନ୍ତି ନାହିଁ। ସ୍ରୋତର ଅନୁକୂଳ ଦିଗରେ ସମସ୍ତେ ତ ଭାସିଯିବେ, କିନ୍ତୁ ସ୍ରୋତକୁ ଆଡ଼େଇ ପ୍ରତିକୂଳ ଦିଗରେ ଯିଏ ଆଗକୁ ଯାଇ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତି, ସେହି ବାସ୍ତବରେ ମହତ ଲୋକ। କିନ୍ତୁ ଜଗନ୍ନାଥ ଦାସ ଚିନ୍ତା କଲେ, ମୁଁ ଏ ଭବ ବ୍ୟଥାରୁ ପାରି ହେବି କେମିତି, ଏ ସଂସାରରୁ ପାରି ହେବି କେମିତି? ଏ ଘୋର ପାରାବାର, ସଂସାର ହେଉଛି ଗୋଟେ ସାଗର, ଏ ସାଗରରୁ ଆମେ ପାରି ହେବୁ କେମିତି? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ପାରି ହେବା ପାଇଁ ସଂସାର ବାରିଧି। ପୋତ କହିଲେ ନୌକା। ଧର୍ମ ଏବଂ ଗୋଟିଏ ନାବ ଅଛି, ଯେଉଁ ଧର୍ମ ରୂପକ ନାବରେ ଆମେ ସଂସାର ସାଗରକୁ ପାରି ହେଇଯାଇପାରିବା। କିନ୍ତୁ ଜଗନ୍ନାଥ ଦାସ କହୁଛନ୍ତି ଭକ୍ତି ହେଉଛି ଶ୍ରେଷ୍ଠ ସଂସାର ସାଗରରୁ ପାରି ହେବା ପାଇଁ। ଆଉ ଜଗନ୍ନାଥ ଦାସଙ୍କର ଏଇ ଚିନ୍ତନକୁ ରାମଦାସ ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଚାଲନ୍ତୁ ଆମେ ଶ୍ରବଣ କରିନେବା। ଏଥୁ ଉଦ୍ଧାର ହେବା ପାଇଁ ଭକତି ବିନୁ ଅନ୍ୟ ନାହିଁ, ଏମନ୍ତ ବୋଲି ପ୍ରତିଦିନ ହରିଚରଣେ କରେ ଧ୍ୟାନ। ଏମନ୍ତେ କେତେ ଦିନ ଗଲା, ଦିନେକ ଏମନ୍ତ ହୋଇଲା, ଦିନେକ ଏମନ୍ତ ହୋଇଲା, ଦିନେକ ଏମନ୍ତ ଜଗନ୍ନାଥ ଦାସ ଚିନ୍ତା କଲେ, କହିଲେ ଭକ୍ତି ଏମିତି ଏକ ବଳ ବା ଏମିତି ଏକ ନୌକା, ଭକ୍ତିର ନାବରେ ମୁଁ ଯଦି ବସିଯାଏ ତାହେଲେ ସଂସାର ପାରାବାରକୁ ମୁଁ ତରି ହେଇଯିବି ବା ପାରି ପାଇଯିବି। ଏଇ ଚିନ୍ତାଧାରା ଜଗନ୍ନାଥ ଦାସଙ୍କର ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ମନ ଧ୍ୟାନ ସବୁକିଛି ସେ ଅର୍ପଣ କରିଛନ୍ତି। ଦିନ ପରେ ଦିନ ବିତି ଯାଉଛି। ଭକ୍ତ ଜଗନ୍ନାଥ ଦାସ ଚିନ୍ତା କରୁଛନ୍ତି, ଏ ସଂସାର ପାରାବାରକୁ ପାରି ହେବା ପାଇଁ ଏକମାତ୍ର ଭକ୍ତି ହିଁ ସାହା। ତେଣୁ ତାଙ୍କ ରଚିତ ଓଡ଼ିଆ ଭାଗବତ ଯଦି ଜଗନ୍ନାଥ ଦାସ ନଥାନ୍ତେ ତାହେଲେ ପ୍ରତି ଗାଁ ଗାଁରେ ଆଜି ଭାଗବତ ଟୁଙ୍ଗି ମିଳୁନଥାନ୍ତା। କେତେ ବଡ଼ ଦାନ ଆମ ସଂସ୍କୃତିକୁ, ଆମ ଜାତିକୁ, ଆମ ଆଧ୍ୟାତ୍ମିକ ଜଗତକୁ, ଆମ ସାରସ୍ୱତ ଜଗତକୁ। ବାସ୍ତବରେ ତାଙ୍କର ଦାନ ଅତୁଳନୀୟ। ଜଗନ୍ନାଥ ଦାସ ତାଙ୍କ ଓଡ଼ିଆ ଭାଗବତରେ ଗୋଟେ ସୁନ୍ଦର କଥା ଲେଖିଛନ୍ତି। କ'ଣ ଲେଖିଛନ୍ତି? ଭକ୍ତି କରିବ ଦୃଢ଼ ଚିତ୍ତେ, ମୁକତି ଲଭିବ ସାକ୍ଷାତେ, ମୁକତି ଲଭିବ ସାକ୍ଷାତେ, ମୁକତି ଲଭିବ ସାକ୍ଷାତେ। ଦୃଢ଼ ଚିତ୍ତରେ ଭକ୍ତି ତ ଆମେ ସମସ୍ତେ କରୁଛେ, କିନ୍ତୁ ଜଗନ୍ନାଥ ଦାସ କହିଲେ ଭକ୍ତି ତ ଭକ୍ତି, ପୁଣି ଦୃଢ଼ ଚିତ୍ତେ। ଦୃଢ଼ ଚିତ୍ତେ କ'ଣ ନା, ବେଳେବେଳେ ଆମେ ଦେଖୁ ଭକ୍ତି କରନ୍ତି, ତାପରେ କାଲି କିଛି ପ୍ରତିକୂଳ ପରିସ୍ଥିତି ଆସିଲେ ଆଉ ସେ ଭକ୍ତି କରିହୁଏନି। ନାଇଁ ମୋ ସ୍ଥାନ କାଳ ପାତ୍ର ଦେଖିକିରି ବୁଦ୍ଧି ବିଚାର ବିବେକରେ ଖଟେଇକିରି ଆମେ ଭକ୍ତି କରିବା ନାଇଁ। ଦୃଢ଼ ଚିତ୍ତେ କାଲି ଯାହା ଥିଲା ଆଜି ତାହା, ନିତ୍ୟ ନୈମିତିକ ଧାରାରେ ଭକ୍ତି ହେବା ଦରକାର, ତାହା ହିଁ ଦୃଢ଼ ଭକ୍ତି। ଯେକୌଣସି ପ୍ରତିକୂଳ ଅବସ୍ଥା ଆସିଲେ ମଧ୍ୟ ମୁଁ ଆଜି ଯେମିତି ଭକ୍ତି କରୁଛି କାଲି ବି ସେମିତି ଭକ୍ତି କରିବି, ଏ ହେଉଛି ଦୃଢ଼ ଚିତ୍ତେ। ତେଣୁ ଜଗନ୍ନାଥ ଦାସ କହିଲେ ଯେ ଭକ୍ତି ହେଉଛି ଏକମାତ୍ର ବାଟ ଆମ ସଂସାରରୁ ବା ଏ ଭବ ପାରାବାରରୁ ଆମକୁ ଉଦ୍ଧାର କରିପାରିବ। ରାମଦାସ ଆଉ କ'ଣ କହିଛନ୍ତି ଏଇ ମର୍ମରେ, ଚାଲନ୍ତୁ ଆମେ ଶୁଣିବା। ଶୟନ ସମୟରେ ଦାସେ ମନନି ବେଶୀ ପ୍ରଭୁ ପାଶେ, ବୋଇଲେ କୃପା ମୋତେ କର, ଦେଖାଅ ମହିମା ତୁମର, ମୋ ଜୀବନ ଉଦ୍ଧାର ନିମନ୍ତେ କି ଆଜ୍ଞା ହେଉ ପ୍ରଭୁ ମୋତେ, ତୁମ୍ଭେ ବୋଲା ଦୀନବନ୍ଧୁ ନାମ କରୁଣାମୟ ସିନ୍ଧୁ, ନାମ କରୁଣାମୟ ସିନ୍ଧୁ, ନାମ କରୁଣାମୟ ସିନ୍ଧୁ। ଦିନ ସାରା କର୍ମ ସରିଗଲା ଜଗନ୍ନାଥଙ୍କର। ଯେତେବେଳେ ରାତ୍ରିରେ ବିଶ୍ରାମ କରିବାକୁ ଗଲେ, ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ନିମିତ୍ତ ମାତ୍ର, ମୁଁ ହେଉଛି ନିମିତ୍ତ, ତୁମେ ମୋତେ ସଂସାରକୁ ପଠେଇଛ, ମୋର ଭଲ ମନ୍ଦ କାମକୁ ତୁମେ ପରଖି ନେଉଛ। ତେଣୁ ଜଗନ୍ନାଥ ଦାସ କହୁଛନ୍ତି, ପ୍ରଭୁ ମୋର ଗୋଟିଏ ଗୋଟିଏ ମୁହୂର୍ତ୍ତର ହିସାବ, କର୍ମର ହିସାବ ତୁମେ କରୁଛ, କେହି ତୁମକୁ ଫାଙ୍କି ଦେଇପାରିବେନି। ହେ ନୀଳାଦ୍ରୀଶ, ହେ ତ୍ରିଲୋକର ସାଇଁ, ହେ ବିଶ୍ୱନାୟକ, ତମେ ଟିକେ ତୁମର ମହିମା ମୋତେ ଦେଖାଅନ୍ତନି, ମୋତେ ସଂସାରରୁ ପାରି କରିବା ପାଇଁ ବାଟ ଟିକେ ବତାନ୍ତନି। ମୁଁ ଚାହେଁନି ଆଉ ଏ ଭୌତିକ ସୁଖ ପ୍ରାଚୁର୍ଯ୍ୟ ମୋର କିଛି ଦରକାର ନାହିଁ। ତୁମେ ଟିକେ ତୁମ ମହିମା ଆଜି ଦେଖାଅ, ତମର ପ୍ରଭୁ ପଣିଆକୁ ତୁମେ ଆଜି ଦେଖାଅ। ବେଳେବେଳେ ଭଗବାନ ଭକ୍ତର ଭକ୍ତି ପରୀକ୍ଷା କରନ୍ତି, ଆଉ ବେଳେବେଳେ ଭକ୍ତ ଭଗବାନଙ୍କର ଶକ୍ତି ପରୀକ୍ଷା କରେ। ରାମଦାସ ଯେ କଥାକୁ ଏତେ ସୁନ୍ଦର ଭାବରେ ଲେଖିଛନ୍ତି, ଏତେ ମାର୍ମିକ ଢଙ୍ଗରେ ଲେଖିଛନ୍ତି, ଜଗନ୍ନାଥ ଦାସ ଭାବୁଛନ୍ତି ପ୍ରଭୁ ତୋର ଶକ୍ତି ପରୀକ୍ଷା କରିବା ପାଇଁ ସାମର୍ଥ୍ୟ ମୋ ପାଖରେ ନାହିଁ, କିନ୍ତୁ ତୋ ଭକ୍ତର ଏତିକି ଅଳି, ଏତିକି ନିବେଦନ ରଖିଲେ ରଖିବୁ, ନ ରଖିଲେ ନାହିଁ, ତୋର ଇଚ୍ଛା ମହାପ୍ରଭୁ, ମୋର ଇଚ୍ଛା ନୁହେଁ। ଆଉ କ'ଣ ରାମଦାସଙ୍କର ଭାବନା ବା ଜଗନ୍ନାଥ ଦାସଙ୍କର ଭାବନାକୁ ରାମଦାସ କେମିତି ଲେଖିଛନ୍ତି, ଚାଲନ୍ତୁ ଆମେ ଶୁଣିନେବା।
ସୁଦୟା ନହିଲେ ତୁମ୍ଭର କେମନ୍ତେ ଭବୁ ହେବି ପାର, ଏଣୁ ତୁ ଯାହା କଲେ କର, ଆୟତ ନାହିଁଟି ମୋହର। ଏମନ୍ତ ବୋଲି ନିଦ୍ରାଗତେ ହରିଙ୍କି ଚିନ୍ତା କରି ଚିତେ, ହରିଙ୍କି ଚିନ୍ତା କରି ଚିତେ, ହରିଙ୍କି ଚିନ୍ତା କରି ଚିତେ। ଦୟା ଆଉ ସୁଦୟା, ଦୟାର ଟିକିଏ ଉପର ସ୍ତରକୁ ସୁଦୟା, ଅତି ଦୟା। ପ୍ରଭୁ ତୋର ଅତି ଦୟା ହେଲେ ମୁଁ ଭବୁ ପାରି ହେବି। ଦୟା ବୋଲି ତ କହିଥାନ୍ତେ ନା, ଭଗବାନ ଆମକୁ ସଂସାର ଭିତରେ ଥାଇ ଯେଉଁ ସୁଖ ଦେଲେ ତାକୁ ଆମେ କହିଦେବା ଭଗବାନଙ୍କର ଦୟା ବୋଲି। କିନ୍ତୁ ସୁଦୟା, ସଂସାରରୁ ପାରି ହେବା, ଏ ଗୋଟେ ପରମାର୍ଥିକ ଦୟା। ଇଏ ଦୟାଟା ସାଧାରଣ ନୁହେଁ, ସାଧାରଣ ଦୟାଠାରୁ ଆଉ ଟିକେ ଉର୍ଦ୍ଧ୍ୱରେ। ତେଣୁ ଜଗନ୍ନାଥ ଦାସ କହୁଛନ୍ତି ସୁଦୟା ହେଲେ ତୋର ମୁଁ ଯିବି, ମୁଁ ଏ ଭବବନ୍ଧନରୁ ପାରି ହେବି, ନହେଲେ ଇଏ ଏକ ସହଜ କଥା ନୁହେଁ, ଏ ଗୋଟେ କଠିନ ବ୍ୟାପାର। ସଂସାର ଭିତରେ ଅନେକ ଯୋଗୀ ଋଷି ତାଙ୍କ ତପସ୍ୟାରୁ ମଧ୍ୟ ବିରତ ହେଇଯାଇଛନ୍ତି ଭଗବାନଙ୍କ ମାୟାରେ। ଏ ମାୟା ଜଗତ ମୋହିନୀ ଖେଳଇ ଜୀବ ଆତ୍ମା ଘେନି। ଜଗତ ଯୋଗମାୟା ନିଜର ମାୟା ଶକ୍ତି ଦ୍ୱାରା ସାରା ଜଗତକୁ ବାନ୍ଧିକି ରଖିଛନ୍ତି। ଜଗତ ମୋହିନୀ, ମାୟାର ଅନ୍ୟ ନାମ ହେଉଛି ମୋହିନୀ। ଯେଉଁ ମୋହିନୀ ବିଷ୍ଣୁ ନିଜେ ମୋହିନୀ ରୂପରେ ମାୟା ରୂପରେ ଆବିର୍ଭୂତ ହେଇଥିଲେ। ତେଣୁ ମାୟା ଶକ୍ତିକୁ ମଧ୍ୟ ବିଷ୍ଣୁଙ୍କର ଆଉ ଏକ ଶକ୍ତି ମଧ୍ୟ କୁହାଯାଏ। ତେଣୁ ଏ ଯେଉଁ ମାୟା ସମସ୍ତଙ୍କୁ ପଥଚ୍ୟୁତ କରିଦେଇଛି, ତେଣୁ ଆପଣ ସୁଦୟା ନ କଲେ ମୁଁ ପାରି ହେଇପାରିବିନି। ଅନେକ ମୁନି ଋଷି ମଧ୍ୟ ତାଙ୍କ ତପସ୍ୟାରୁ ବିରତ ହେଇଯାଇଛନ୍ତି। ଏହାର ପ୍ରମାଣ ଆମ ପୁରାଣରେ ଅନେକ ଅନେକ ପ୍ରମାଣ ଅଛି। ତେଣୁ ମୋତେ ଆପଣ ସୁଦୟା ନ କଲେ ମୁଁ ଏ ମାୟା ବନ୍ଧନରୁ ଠିକ୍ ବାଟରେ ଯାଇପାରିବିନି। ଆପଣ ମୋତେ ସୁଦୟା କଲେ ମୁଁ ଯାଇକରି ଉଦ୍ଧାର ହେବି, ନହେଲେ ମୁଁ ପାରିବିନି। ସମର୍ପଣ ଭାବ ଆସିଗଲେ ଆଉ ଠାକୁର ମାୟା କାହିଁକି କରିବେ? ସେ ତ ସମର୍ପଣ ହେଇଗଲେ ନା ଭକ୍ତ, ସେ ଆଉ କାହା ପାଖରୁ ପରୀକ୍ଷା ନେବେ? ନିଜ ପାଖରୁ ପରୀକ୍ଷା ନେବେ। ଭକ୍ତ ଯେତେବେଳେ ସମର୍ପଣ ହେଇଗଲା ତାଙ୍କର ହେଇଗଲା। ତ ଭକ୍ତକୁ ପରୀକ୍ଷା କରିବା ଯାହା, ନିଜେ ନିଜକୁ ପରୀକ୍ଷା କରିବା ମଧ୍ୟ ତାହା। ଭଗବାନଙ୍କ ମାୟାରୁ ବର୍ତ୍ତିବା ପାଇଁ ଗୋଟେ ସହଜ ଆଉ ସରଳ ବାଟ ହେଉଛି ଭଗବାନଙ୍କ ପାଖରେ ଆତ୍ମସମର୍ପଣ। ସେଥିପାଇଁ ନବଧା ଭକ୍ତିରୁ ଶ୍ରେଷ୍ଠ ଭକ୍ତିକୁ ଆତ୍ମସମର୍ପଣ ବୋଲି କୁହାଗଲା। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପଦସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସାଖ୍ୟಂ ଆତ୍ମନିବେଦନಂ। ଆତ୍ମନିବେଦନକୁ ଶ୍ରେଷ୍ଠ ଭକ୍ତି ବୋଲି କୁହାଗଲା, ସମର୍ପଣକୁ ଶ୍ରେଷ୍ଠ ଭକ୍ତି ବୋଲି କୁହାଗଲା। ତେଣୁ ଭଗବାନଙ୍କ ପାଖରୁ ପାରି ହେବା ପାଇଁ ସହଜ ଆଉ ସରଳ ବାଟ ହେଉଛି ସମର୍ପଣ। ଆଉ ସମର୍ପଣ ହେଲା ପରେ ସେ ଆଉ ପରୀକ୍ଷା ନେବେନି। ଦର୍ଶକ ବନ୍ଧୁ, ପୂର୍ଣ୍ଣ ରୂପରେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଯାଇଛନ୍ତି। ଆରେ କାଳିଆ, ତୁ ଜଗନ୍ନାଥ, ମୁଁ ବି ଜଗନ୍ନାଥ, ତୁ ବ୍ରହ୍ମ, ମୁଁ ବି ବ୍ରହ୍ମ, ତୋ ମୋ ଭିତରେ କିଛି ଫରକ ନାହିଁ। କିନ୍ତୁ ଫରକ ଏତିକି, ତୁ ପୂର୍ଣ୍ଣ ବ୍ରହ୍ମ, ତୁ ଶୂନ୍ୟ ବ୍ରହ୍ମ, ତୁ ପରମ ବ୍ରହ୍ମ, ଆଉ ମୁଁ ଜୀବ ବ୍ରହ୍ମ। ବିନ୍ଦୁଏ ବିନ୍ଦୁଏ ଜଳର ସମାହାରରେ ସିନ୍ଧୁର ସୃଷ୍ଟି। ତେଣୁ ତୁ ଯଦି ଗୋଟେ ସିନ୍ଧୁ ହଉ, ମୁଁ ସେଇ ସିନ୍ଧୁର ସମସ୍ତ ଗୁଣକୁ ଗ୍ରହଣ କରିଥିବା ଗୋଟେ ଛୋଟିଆ ଜଳବିନ୍ଦୁ। ବିଶାଳ ହଉଛୁ ତୁ, କ୍ଷୁଦ୍ର ହଉଛି ମୁଁ। ପୂର୍ଣ୍ଣ ବ୍ରହ୍ମ ତୁ, ଜୀବ ବ୍ରହ୍ମ ମୁଁ। ତୁ ନିରାକାର ନିର୍ଗୁଣ ପରଂ ବ୍ରହ୍ମ, ଆଉ ମୁଁ ସଗୁଣ ସାକାର ଜୀବ ସ୍ୱରୂପ। ତୋ ମୋ ଭିତରେ କିଛି ଫରକ ନାହିଁ ରେ କାଳିଆ। ତୁ ଦୟା କରିବୁ ବା ନ କରିବୁ ତୋର ଇଚ୍ଛା। ଏଇ କଥା କହି ଏଇ ଭାବନାରେ ଜଗନ୍ନାଥ ଦାସ ପୂର୍ଣ୍ଣ ରୂପରେ ସମର୍ପିତ ହେଇକିରି ଶୋଇଯାଇଛନ୍ତି। ମହାପ୍ରଭୁ ଜାଣିଲେ, ଅନ୍ତର୍ଯାମୀ ଜାଣିଲେ, ସମସ୍ତଙ୍କର ଅନ୍ତରର ବାରତା ତାଙ୍କୁ ଜଣା। ସେଥିପାଇଁ ସେ ଅନ୍ତର୍ଯାମୀ ପରା। ନାମାଚାର୍ଯ୍ୟ ବିଶ୍ୱଗୁରୁ ବାୟା, ତାଙ୍କ ନାଁରେ ଗୋଟେ ଗୀତା ଲେଖା ହେଇଛି, ଯାହା ବାୟା ଗୀତା ନାମରେ ପ୍ରତ୍ୟେକ ଘରେ ଘରେ ପରିଚିତ। ସେ ଗୋଟେ ସୁନ୍ଦର ପଦ ଏଇ ମର୍ମରେ କୁହାଯାଇଛି। ମଞ୍ଜି ମଧ୍ୟେ ଗଛ ଲୁଚିଛି, ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସର୍ବଘଟରେ ବ୍ରହ୍ମ ସିନା ବସିଛି, ସେହିପରି ସର୍ବଘଟରେ ବ୍ରହ୍ମ ସିନା ବସିଛି। ମଞ୍ଜି ଭିତରେ ଗଛ ଅଛି, ଏକଥା ଆପଣ ଜାଣିଛନ୍ତି, କିନ୍ତୁ ଦେଖିପାରୁନାହାନ୍ତି। ମଞ୍ଜି ଭିତରେ ଗଛକୁ କେହି ଦେଖିଛନ୍ତି କି? କିନ୍ତୁ ଆପଣ ଏଇ ଛୋଟିଆ କଥାଟାକୁ ବିଶ୍ୱାସ କରୁଛନ୍ତି। ମଞ୍ଜିଟାଏ ପୋତିଲା ବେଳେ ଆପଣ ଆଶା ରଖିଛନ୍ତି, ଏ ମଞ୍ଜିରୁ ଗଛଟାଏ ଉଠିବ, ମୋତେ ଫଳ ଫୁଲ ଦେବ, ଏଇ ବିଶ୍ୱାସ ରଖିଛନ୍ତି। ଡିମ୍ବ ଭିତରେ ପକ୍ଷୀ ଅଛି ବୋଲି ଏ ବିଶ୍ୱାସ ରଖିଛନ୍ତି। କିନ୍ତୁ ଏ ସଂସାର ଭିତରେ ଭଗବାନଙ୍କର ଗୁପ୍ତ ସତ୍ତା ଅଛି ବୋଲି ଆପଣ ବିଶ୍ୱାସ କରୁନାହାନ୍ତି କାହିଁକି? ଯେମିତି ଅଦୃଷ୍ଟ ରୂପରେ ମଞ୍ଜି ଭିତରେ ଗଛ ଅଛି, ଡିମ୍ବ ଭିତରେ ପକ୍ଷୀ ଶାବକଟି ଅଛି, ଠିକ୍ ସେହିପରି ଭାବରେ ଏ ବିଶାଳ ସଂସାର, ଏ ସୁନ୍ଦର ସଂସାର, ଏ ଅମୃତମୟ ସଂସାର, ତାର ପ୍ରତ୍ୟେକ ବିନ୍ଦୁଏ ବିନ୍ଦୁଏ, ପ୍ରତ୍ୟେକ କୋଣରେ ଭଗବାନ ଅତ୍ୟନ୍ତ ରୂପରେ ବା ନିର୍ଗୁଣ ନିରାକାର ରୂପରେ, ପରଂବ୍ରହ୍ମ ରୂପରେ, କେତେବେଳେ ସୂକ୍ଷ୍ମରୁ ସୂକ୍ଷ୍ମତର ତ କେତେବେଳେ ସ୍ଥୂଳରୁ ସ୍ଥୂଳ ରୂପରେ ବିଦ୍ୟମାନ। ସେ ଅନ୍ତର୍ଯାମୀ। ଅନ୍ତରର ବାରତାକୁ ଜାଣିଲେ ଭକ୍ତ ଜଗନ୍ନାଥ ଦାସଙ୍କର। ସେମିତିଆ ଡାକିବା ପାଇଁ ଅନ୍ତର୍ନିହିତ ଭାବ କେବଳ ଦରକାର। ଭାବ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କାରଣମ। ଭଗବାନ କାଠରେ ନାହାନ୍ତି, ପାଷାଣରେ ନାହାନ୍ତି, ଭାବରେ ଅଛନ୍ତି। ଆଉ ଆମର ଭାବ ଯଦି କାଠ ପାଷାଣରେ ନାହାନ୍ତି, ତାହେଲେ ଆମେ ମୂର୍ତ୍ତି ପୂଜା କ'ଣ ବନ୍ଦ କରିଦେବା କି? ନାଇଁ। ଏ ମୂର୍ତ୍ତି ଭିତରେ ଆମର ଭାବ, ଏ ପ୍ରତିମା ଭିତରେ ଆମର ଭାବ ପରମାତ୍ମା ସତ୍ତାକୁ ଜାଗ୍ରତ କରେ। ତେଣୁ ବିଶ୍ୱାସ ମୂଳରେ ଏ ଜଗତ। ଜଗନ୍ନାଥ ଦାସଙ୍କର ଜୀବନରେ ଆଉ କ'ଣ କ'ଣ ଘଟିଛି, ଚାଲନ୍ତୁ ଶୁଣିବା। ଭକ୍ତ ରାମଦାସ କି ସୁନ୍ଦର ବର୍ଣ୍ଣନା କରିଛନ୍ତି। ଶରଣ ଜନ ଚିନ୍ତାମଣି କମ୍ବୁର ଥାଙ୍କ ଗଦା ପାଣି, ଚାରୁ ଅଧର ମନ୍ଦ ହାସେ, ବିଜୟ କଲେ ଭୃତ୍ୟ ପାଶେ। ଶ୍ରୀମୁଖ ଆଜ୍ଞା ଦେଲେ ହରି, ଶୁଣ ହେ ଦାସ ହେତୁ କରି, ଶୁଣ ହେ ଦାସ ହେତୁ କରି, ଶୁଣ ହେ ଦାସ ହେତୁ କରି। ବିଶ୍ୱ ଚିନ୍ତାମଣି ଭକ୍ତର କଥାକୁ ଶ୍ରବଣ କରି ଭକ୍ତ ପାଖରେ ଆସି ପହଞ୍ଚିଗଲେ। କେମିତି ସୁନ୍ଦର ଶୃଙ୍ଗାର ପ୍ରିୟ ହେଉଛନ୍ତି ନାରାୟଣ। ନାରାୟଣ ସଜବାଜ ହେବାକୁ ଭାରି ଭଲ ପାଆନ୍ତି। ସେ ସଜ ହେଇକିରି ସମସ୍ତ ଅଳଙ୍କାର ପରିଧାନ କରି ଶଙ୍ଖ ଚକ୍ର ଗଦା ପାଣି, ଶଙ୍ଖ ଚକ୍ର ଗଦା ପଦ୍ମକୁ ପାଣି ବା କରରେ ଧାରଣ କରି ମନ୍ଦ ମନ୍ଦ ହସି ଜଗନ୍ନାଥ ଦାସଙ୍କ ପାଖରେ ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଜଗନ୍ନାଥ ଦାସ ଶୋଇବା ପୂର୍ବରୁ ଚିନ୍ତା କରିଥିଲେ ବା ଡାକିଥିଲେ ଯେ ପ୍ରଭୁ, ଆପଣ ମୋତେ ଉଦ୍ଧାର କରନ୍ତୁ ବା ଏ ସଂସାର ଭିତରୁ ପାରି ହେବା ପାଇଁ ବାଟଟା ମୋତେ ବତେଇ ଦିଅନ୍ତୁ। ତାଙ୍କର ଉଦ୍ଦେଶ୍ୟ ଥିଲା ଏଇ କଥା। ତେଣୁ ଜଗନ୍ନାଥ ଦାସଙ୍କର ଭକ୍ତିରେ ବିଶ୍ୱାସ କରି ଭଗବାନ ଆସିଛନ୍ତି। ତାଙ୍କୁ କ'ଣ କହିବେ, କେଉଁ ବାଟଟା ଦେଖେଇବେ ଉଦ୍ଧାର ପାଇବା ପାଇଁ? ଯଦି ସେଇ ବାଟରେ ଜଗନ୍ନାଥ ଦାସ ଉଦ୍ଧାର ପାଇଗଲେ, ତାହେଲେ ଆପଣ କାହିଁ ପାଇବେନି, ମୁଁ କାହିଁ ପାଇବିନି? ଆମେ ଦେଖିବା, ଶୁଣିବା, ସେ ବାଟଟା ଆମମାନଙ୍କ ପାଇଁ ସହଜ ନା ଆମମାନଙ୍କ ପାଇଁ କ୍ଲିଷ୍ଟ? ଆମଙ୍କ ପାଇଁ ଯଦି ସରଳ ହେଇଥିବ ଆମମାନଙ୍କ ପାଇଁ, ତାହେଲେ ଆମେ ଯାଇପାରିବା ସେ ବାଟରେ, ଆମେ ବି ଉଦ୍ଧାର ହେଇପାରିବା। କିନ୍ତୁ ସେ ବାଟଟା କ'ଣ ଆପଣ ତ ଜାଣିବେ, କିନ୍ତୁ ସମୟ ହେଇଯାଇଛି, ଆପଣ ତାହା ପର ଅଧ୍ୟାୟରେ ଜାଣିବେ। ବର୍ତ୍ତମାନ ପାଇଁ ଏଇ ଅଧ୍ୟାୟକୁ ଆମେ ଏଇଠି ରଖିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆପଣମାନେ ଏ ଦିବ୍ୟ କଥାକୁ ଶ୍ରବଣ କରିବେ। ନମସ୍କାର।